ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କେଶରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଡିସ୍କସନ୍ କରିବା ସେଲ୍ ତରଫରୁ, ଇସ୍କୋ ଷ୍ଟିଲ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଜେନେରାଲ୍ ନଲେଜ୍ ଏବଂ ପ୍ରତ୍ୟେକ govt and private job related ନୋଟିଫିକେସନ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ଗୋଟେ ଲାଇକ୍ ମଧ୍ୟ କରିଦେବେ, ଯାହାଫଳରେ ଆମକୁ ଆଗକୁ ବଢ଼ିବାରେ ପ୍ରୋତ୍ସାହନ ମିଳିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଡିୟର ଫ୍ରେଣ୍ଡସ୍, ଆମେ ଆଜି ଡିସ୍କସନ୍ କରିବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ର ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଆସିଯାଇଛି ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟ, ବର୍ଣ୍ଣପୁର, ୱେଷ୍ଟ ବେଙ୍ଗଲର। ତ ଏଥିରେ ଆମେ ପୁରା eligible criteria, age limit, number of post total ଆମେ ଆଜି ଡିସ୍କସନ୍ କରିବା। ତ ଗୋଟେ ପୋଷ୍ଟ ରହୁଛି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ, ଏଥିରେ ଯେଉଁଟା ଆମର ରହୁଛି 126ଟା post. Mechanical, metallurgy, electrical, instrumentation, civil, mechanical, ceramic ଏସବୁ ଡିପ୍ଲୋମା ପିଲା ଆପ୍ଲାଏ କରିପାରିବେ। ଟୋଟାଲ୍ ଡିପ୍ଲୋମା ପିଲା ଆପ୍ଲାଏ କରିବେ। ମେକାନିକାଲ୍ ହେଉଛି 36, ମେଟାଲର୍ଜିର 35, ଇଲେକ୍ଟ୍ରିକାଲର 25, ଇନ୍ଷ୍ଟ୍ରୁମେଣ୍ଟେସନ୍ 10ଟା, କେମିକାଲର 5ଟା, ସିଭିଲର 10ଟା, ସେରାମିକ୍ର 5ଟା, ଯେଉଁଟାକି ଆମ ଟୋଟାଲ୍ ଉପରେ ଅନରିଜର୍ଭ ଉପରେ ରହୁଛି 64ଟା, ଏସ୍ ସି ଉପରେ ରହୁଛି 28ଟା, ଏସ୍ ଟି ଉପରେ ରହୁଛି 7ଟା, ଓ ବି ସି ଉପରେ ରହୁଛି 27ଟା ପୋଷ୍ଟ। ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ଆମର ରହୁଛି ଓଏଚ୍ରେ ରହୁଛି 9ଟା, ହିୟରିଂ ହ୍ୟାଣ୍ଡିକ୍ୟାପ୍ଟ ରହୁଛି ଆମର 14ଟା, ଏକ୍ସ ସର୍ଭିସମ୍ୟାନ୍ ମେନ୍ ଆମର ରହୁଛି 18, ଯାହାର ଟୋଟାଲ୍ ଉପରେ ଆମର ରହୁଛି 126ଟା ପୋଷ୍ଟ। ଦେନ୍ ପୋଷ୍ଟ ବି ଆପ୍ଲାଏ କରିବା ଆମର ହେଉଛି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ, ଯେଉଁଟା ହେଉଛି ଆମର ITI post, 30 ନମ୍ବରଟା ପୋଷ୍ଟ ରହୁଛି। ଯେଉଁଟା ରହୁଛି ଫିଟର ରହୁଛି 10, ଆମର ଫିଟର ରହିଯାଉଛି 10ଟା ପୋଷ୍ଟ, ଇଲେକ୍ଟ୍ରିସିଆନ୍ 10ଟା ପୋଷ୍ଟ, ଟର୍ନର 5ଟା ପୋଷ୍ଟ, ୱେଲ୍ଡର 3ଟା ପୋଷ୍ଟ, ମେସିନିଷ୍ଟ 2ଟା ପୋଷ୍ଟ। ଟୋଟାଲ୍ ଉପରେ ଅନରିଜର୍ଭ ଉପରେ ଆସୁଛି 17ଟା, ଏସ୍ ସି ଆସୁଛି 6ଟା, ଏସ୍ ଟି ଗୋଟେ, ଓ ବି ସି 6ଟା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଉପରେ ଓଏଚ୍ରେ ଆସୁଛି 3ଟା, ଏଚ୍ଏଚ୍ରେ ଆସୁଛି 4ଟା, ଏକ୍ସ ସର୍ଭିସମ୍ୟାନ୍ ଉପରେ ଆସୁଛି 4ଟା। ଟୋଟାଲ୍ ଉପରେ ଆମର 30ଟା ପୋଷ୍ଟ ଆସିଯାଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଅଫିସିଆଲ୍ ଲିଙ୍କ। ଏଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି? ପୋଷ୍ଟ 1 ରହୁଛି ଅପରେଟର କମ୍ ଟେକ୍ନିସିଆନ୍। ଆପଣ matriculation and 3 years diploma କରିଥିବେ ଆପଣ mechanical, metallurgy, electrical, instrument, chemical and civil ceramic ଡିସିପ୍ଲିନରେ, ଯାହା ଆପଣଙ୍କର ମିନିମମ୍ ପରସେଣ୍ଟେଜ୍ ମାର୍କ ରହିବ 50%, 40% ରହିବ SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ସେକେଣ୍ଡ ରହୁଛି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ, ଯେଉଁଟାକି IT post ରହୁଛି। ଆପଣଙ୍କ କ୍ୱାଲିଫିକେସନ୍ ରହିବ ମାଟ୍ରିକୁଲେସନ୍ ପ୍ଲସ୍ ITI। ଆଇଟିଆଇରେ ଆପଣ fitter, electrician, turner, welder, machinist ଟ୍ରେଡ଼୍ରେ govt recognise ଇନଷ୍ଟିଚ୍ୟୁଟ୍ରୁ pass କରିଥିବା ଦରକାର। ଆପଣ ଏଜ୍ ଲିମିଟ୍ ରହୁଛି, upper age limit as on 14/12/2018, 14/12/2018 ପର୍ଯ୍ୟନ୍ତ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣ ରହିବ 28 ବର୍ଷ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ରହିବ ଆପଣଙ୍କର 28 ବର୍ଷ। ଆପଣଙ୍କର ଏଠି ଏସ୍ ସି, ଏସ୍ ଟି ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି, OBC non creamy layer ପାଇଁ ଆପଣଙ୍କର 3 ବର୍ଷ ରହୁଛି, PW ପାଇଁ ଆପଣଙ୍କର ରହୁଛି 10 ବର୍ଷ ପ୍ଲସ୍ 10 ବର୍ଷ ରହୁଛି ଜେନେରାଲ୍, 15 ବର୍ଷ ରହୁଛି SC, ST and 13 ବର୍ଷ ରହୁଛି OBC। ଆପଣ ସାଲାରୀ ରହୁଛି ସିରିଏଲ୍ ନମ୍ବର 1, ମାନେ operator cum technician training diploma post ପାଇଁ ରହୁଛି 16,800ରୁ 24,110 ଟଙ୍କା ଏବଂ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ମାନେ ITI post ପାଇଁ ରହୁଛି 15,830ରୁ 22,150 ଟଙ୍କା। ଆମର ହେଉଛି consolidated pay during training period। ଆପଣ ଟ୍ରେନିଂ ପିରିୟଡ଼ ରହିବ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଫାର୍ଷ୍ଟ ବର୍ଷ ରହିବ 10,700, ସେକେଣ୍ଡ ବର୍ଷ ପାଇଁ ଆପଣଙ୍କୁ ମିଳିବ 12,220 ଏବଂ attendant cum technician training ITI ପିଲାଙ୍କ ପାଇଁ ଫାର୍ଷ୍ଟ ରହିବ 8,600, ସେକେଣ୍ଡ ଇୟର୍ସ ରହିବ 10,000 ଟଙ୍କା। ଏଇଟା ଆପଣଙ୍କର ରହୁଛି mode of selection। Selection procedure ରହୁଛି ଆପଣଙ୍କର eligible candidates will be required after written examination। ଆପଣ ରିଟିନ୍ ଏକ୍ଜାମ୍ ଦେବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ ରହୁଛି ଡିପ୍ଲୋମା ପିଲା post operator cum technician training and attendant technician training ମାନଙ୍କ ପାଇଁ ହାଇଟ୍ ମିନିମମ୍ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 155 ସେଣ୍ଟିମିଟର, ଫିମେଲ୍ ମାନଙ୍କ ପାଇଁ ରହୁଛି 143 ସେଣ୍ଟିମିଟର। ୱେଟ୍ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 45 kg, female ମାନଙ୍କ ପାଇଁ 35 kg। ଏଇଟା ଆପଣଙ୍କର ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଯେଉଁଟାକି ଆପଣ ନନ୍ ରିଫଣ୍ଡେବଲ୍ ରହିବ। ଏଇଟା ଆପଣଙ୍କ ଡିପ୍ଲୋମା ପିଲାମାନଙ୍କ ପାଇଁ ରହୁଛି, ଜେନେରାଲ୍ ପିଲାଙ୍କ ପାଇଁ 250 ଟଙ୍କା, OBC ମାନଙ୍କ ପାଇଁ 250 ଟଙ୍କା, SC, ST, physical handicap ପାଇଁ ଆପଣଙ୍କଟା ନିଲ୍ ରହୁଛି। ସେମିତି ଆପଣଙ୍କର ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ମାନେ ITI ପିଲାଙ୍କ ପାଇଁ ଜେନେରାଲ୍, OBC same ରହୁଛି, 150 ଟଙ୍କା। SC, ST ମାନଙ୍କ ପାଇଁ ଫ୍ରି ରହୁଛି। ଆପଣ ଏଇଟା କେମିତି ଆପ୍ଲାଏ କରିବେ? How to apply? ଆପଣ ସେଲ୍ ୱେବସାଇଟ୍ ଯିବେ, www.sail.co.in link ଯିବେ, ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟ ମାରିବେ। ସେଥିରେ ଆପଣ କ୍ୟାରିୟର୍ସକୁ ଯିବେ। କ୍ୟାରିୟର୍ସକୁ ଯାଇ ଆପଣ ସେଠି ଆପଣଙ୍କ ଫର୍ମ ଆସିଯିବ, ଆପଣ ଆପ୍ଲାଏ କରିବେ। ଆପଣଙ୍କର ଏତିକି ଏତିକି ଆପଣଙ୍କର ଡକ୍ୟୁମେଣ୍ଟ ରହିବ। ଏଠି ଆପଣ ସେଲ୍ କ୍ୟାରିୟର ପେଜ୍କୁ ଭିଜିଟ୍ କରିବେ, www.sailco.in କିମ୍ବା www.sailcareers.comରେ କରିବେ। ତାପରେ ଆପଣ ଫର୍ମ ଆସିଯିବ, ଫିଲ୍ଅପ୍ କରିବେ କ୍ୟାରିୟରକୁ ଯାଇକିନା। ତାପରେ ଏଠି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ଲାଷ୍ଟ ଆପଣ I agri ମାରିବେ। ଦେନ୍ ଷ୍ଟେପ୍ ଟୁ ଆପଣ ମେକିଂ ପେମେଣ୍ଟ ରହିବ। ଆପଣଙ୍କର ମେକିଂ ପେମେଣ୍ଟ ରହିବ, ଆପଣ ବ୍ୟାଙ୍କ ଥ୍ରୋରେ ପେମେଣ୍ଟ କରିପାରିବେ। ଆପଣଙ୍କର ଯେଉଁ କାଟାଗୋରୀ ଯେତିକି ଟଙ୍କା ଅଛି, ଆପଣ ସେତିକି ଟଙ୍କା ଫିଲ୍ଅପ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପଣ ଷ୍ଟାର୍ଟିଂ ଡେଟ୍ ରହୁଛି 15/11/2018ରୁ ଆପଣଙ୍କର online apply date starting। Already apply ଅନଲାଇନ୍ରେ ଅଛି, ଲାଇଭ୍ରେ ଅଛି। କ୍ଲୋଜିଂ ଡେଟ୍ ଆପଣଙ୍କର ରହୁଛି 14/12/2018। ହଁ, ଏଇଠି ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କ ଯେଉଁ ଏଜ୍ କାଲକୁଲେସନ୍ କରିବେ, ଏଜ୍ ଆପଣଙ୍କର 14/12/2018କୁ ନେଇକିନା କାଲକୁଲେସନ୍ କରିବେ, କାରଣ ଆପଣ ଏଜ୍ ରିଲାକ୍ସେସନ୍ ରହୁଛି 14/12/2018। ତ ଡିୟର୍ ଫ୍ରେଣ୍ଡସ୍, ଏଇ ଥିଲା ଆମର ସେଲ୍ ଇସ୍କୋ ନୋଟିଫିକେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆମକୁ ଆଗକୁ ଯିବାରେ ସାହାଯ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।